ଦେଖିବାକୁ ଖୁବ୍ ସୁନ୍ଦର, କୌଣସି ପରୀଠୁ ବି କମ୍ ନୁହେଁ। ଅପରାଧୀ ଭଳି କୌଣସି ଆଚରଣ ବି ନାହିଁ। ଏତେ ଶାନ୍ତ ସରଳ ଚେହେରା ଯେ ଦେଖିଲେ ଲାଗୁଛି ଯେମିତି ତାଙ୍କୁ କିଏ ଠକି ଚାଲିଯାଇଛି। କିନ୍ତୁ ଏହି ସୁନ୍ଦର ଚେହେରା ପଛରେ ଲୁଚି ରହିଛି ଏକ କୁଖ୍ୟାତ ଠକ ଦିମାଗ। କେତେବେଳେ ସେ ଡ୍ରେସ୍ ଡିଜାଇନର ତ ଆଉ କେତେବେଳେ ଅନୁଗୁଳର ବଡ଼ ହୋଲସେଲର, ଆଉ କେତେବେଳେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ। ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଉଥିବା ଏହି ଯୁବତୀଙ୍କ ନାଁ ସୁପ୍ରିୟା ସ୍ୱାଇଁ ଓରଫ ଦୀପା। ଘର ତାଳଚେର। ପେଶାରେ ଦୀପ ଶିକ୍ଷାନୁଷ୍ଠାନର କର୍ମଚାରୀ, କିନ୍ତୁ ସଉକ ହେଉଛି ଲୋକଙ୍କୁ ଠକିବା। ଆଉ ସେ ପୁଣି କୌଣସି ଛୋଟମୋଟ ଠକେଇ ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏହି ସୁନ୍ଦରୀ ଠକଙ୍କ ବିଷୟରେ ଜାଣିଲେ ଆପଣଙ୍କ ମୁଣ୍ଡ ବି ବୁଲାଇଦେବ। ସେ କୌଣସି ଛୋଟମୋଟ ଲୋକଙ୍କୁ ନିଜ ରୂପ ଜାଲରେ ଫସାନ୍ତିନି, ଫସାନ୍ତି ତ କେବଳ ମାଲେମାଲ ଲୋକଙ୍କୁ, ଯେଉଁମାନଙ୍କ ପାଖରେ ଥିବ ପ୍ରବଳ ଟଙ୍କା। ନିକଟରେ ସେ ଫସାଇଥିଲେ ଅବସରପ୍ରାପ୍ତ ଡାକ୍ତରଙ୍କୁ। ତାହେଲେ ଆସନ୍ତୁ ଜାଣିବା ଡାକ୍ତରଙ୍କ ସହ କ'ଣ କରିଥିଲେ ଏହି ସୁନ୍ଦରୀ 420। ତାଳଚେର ସହର ବାଘୁଆବୋଲ ଶିବ ମନ୍ଦିର ନିକଟରେ ରୁହନ୍ତି ଅବସରପ୍ରାପ୍ତ ଡାକ୍ତର ବିଜୟ କୁମାର ପ୍ରଧାନ। ଗତ କିଛିଦିନ ତଳେ କୋଳିଅରି ଥାନା ଅନ୍ତର୍ଗତ ମାଝିକା ଗାଁର ଦୀପା ଓରଫ ସୁପ୍ରିୟା ସ୍ୱାଇଁ ନାମକ ଜଣେ 28 ବର୍ଷୀୟା ସୁନ୍ଦରୀ ତରୁଣୀ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ବୋଲି ପରିଚୟ ଦେଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ନିଜର ସୁନ୍ଦରତା ଆଉ ବାକ୍ଶକ୍ତି ବଳରେ ଯୁବତୀ ଜଣକ ଡାକ୍ତରଙ୍କର ନିକଟତର ହେବା ସହ ବିଶ୍ୱାସନୀୟ ହୋଇପଡ଼ିଥିଲେ। ଆଉ ତାପରେ ସେ କୌଶଳ କ୍ରମେ ଡାକ୍ତରଙ୍କ ATM card ଆଉ ପିନ୍ ନମ୍ବର ତାଙ୍କଠାରୁ ନେଇ ଆସିଥିଲେ, ଯାହାକୁ ବ୍ୟବହାର କରି ସେ ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 4,57,385 ଟଙ୍କା ଉଠାଇଥିଲେ। ତେବେ ଆକାଉଣ୍ଟରୁ ଏତେ ଟଙ୍କା ଉଠିବା ପରେ ଡାକ୍ତର ବାବୁଙ୍କ ବୁଦ୍ଧି ହଜି ଯାଇଥିଲା ଏବଂ ଶେଷରେ ସେ ଏନେଇ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପରେ ତାଳଚେର ପୋଲିସ ହାତକୁ ଆସିଥିଲେ ମିସ୍ 420। ପୋଲିସ 420 ଦଫାରେ ସୁପ୍ରିୟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଠକେଇ ତାଲିକାର ହିସାବ ବାହାର କରିବାକୁ ତଦନ୍ତ ଚଳାଇଛି ତଦନ୍ତକାରୀ ଟିମ୍। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।